ପତ୍ନୀଙ୍କ ସ୍ମୃତିରେ କିଏ ତାଜମହଲ ବନେଇଛି ତ ଆଉ କିଏ ସ୍ମାରକୀ, କିନ୍ତୁ ନିଜ ପତ୍ନୀଙ୍କ ସ୍ମୃତିରେ ଏକ ଜଙ୍ଗଲ ସୃଷ୍ଟି କରି ଉଦାହରଣ ସାଜିଛନ୍ତି ଗଞ୍ଜାମ ଜିଲ୍ଲାର ଖଦଳା ନାୟକ। ନିଜ ପତ୍ନୀଙ୍କ ସ୍ମୃତି ଏବଂ ପରିବେଶ ସୁରକ୍ଷାକୁ ଲକ୍ଷ୍ୟରେ ରଖି ହେକ୍ଟର ହେକ୍ଟର ଜମିରେ ସୃଷ୍ଟି କରିଛନ୍ତି ଜଙ୍ଗଲ। 5 ହେକ୍ଟର ଜମିରେ 20,000ରୁ ଅଧିକ ଗଛ ଲଗାଇ ନିଜ ଅଞ୍ଚଳରେ ଟ୍ରି ମ୍ୟାନ୍ ବା ଗଛ ମଣିଷ ଭାବରେ ସୃଷ୍ଟି କରିଛନ୍ତି ନିଆରା ପରିଚୟ।
ଗଛ ମଣିଷଙ୍କ ଜଙ୍ଗଲ ଚିନ୍ତା। ସ୍ତ୍ରୀଙ୍କ ସ୍ମୃତିରେ ସୃଷ୍ଟି କଲେ 5 ଏକରର ଜଙ୍ଗଲ। ପରିଣତ ବୟସରେ ପରିବେଶ ସୁରକ୍ଷା ଚିନ୍ତା, ଜଙ୍ଗଲ ପାଇଁ ବିତିଲାଣି 40 ବର୍ଷ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଦୁବପଲ୍ଲୀ ଗ୍ରାମର ଖଦଳା ନାୟକ। 5 ଏକର ପାହାଡ଼ିଆ ଜମିରେ ଠିଆ କରିଛନ୍ତି ଘଞ୍ଚ ଜଙ୍ଗଲ। ଯୁବାବସ୍ଥାରେ କିଣିଥିବା ନିଜର ଏହି ପାହାଡ଼ିଆ ଜମିରେ ସ୍ତ୍ରୀ ଶୋଭା ନାୟକଙ୍କ ପ୍ରେରଣାରେ ଗଛ ଲଗାଇବା ଆରମ୍ଭ କରିଥିଲେ ଖଦଳା। ପତ୍ନୀଙ୍କ ଅଚାନକ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ନିଜ ଜମିରେ ପ୍ରାୟ 20,000 ଗଛ ଲଗାଇଛନ୍ତି ଖଦଳା ନାୟକ।
2500କୁ କିଣା ହେଇଛି। କିଣା ତ କିଛି ହେଲାନି, ସେଇଟା କଲି ଗଛ ବଞ୍ଚିଲା ତ ଖୁସି ଲଗେଇଛି, ଆଶୀର୍ବାଦ ଆଜି ଲଗୁଛି, ଏବେ ସୁଦ୍ଧା ଲାଗୁଛି।
ହଜାରରୁ ଅଧିକ ଗଛ ଲଗେଇଛନ୍ତି। ସେ ଗଛ ଲଗେଇ ସିଏ ବର୍ତ୍ତମାନ ତାଙ୍କର ପ୍ରତିଜ୍ଞା ଆମେ ଯେତେବେଳେ ଶୁଣିଲେ, ସିଏ କହୁଛନ୍ତି ଯେ ଆମେ ଗଛ ଲଗାଇବା ପରେ ଗଛ ଯାକ ବଢ଼ିବାର ଦେଖି ମୁଁ ନିଜର ପୁଅକୁ ବଢ଼ୁଥିଲା ଭଳି ଦେଖିବାକୁ ମିଳୁଛି।
ଶିଶୁଆ, ଶାଗୁଆନ, ପିଆଶାଳ, ବାହାଡ଼ା, ପିପଳି, କେନ୍ଦୁ, ଗୋଲମରିଚ, ବେରୁଆ ନିମ୍ବ ସହ ବିଭିନ୍ନ ପ୍ରକାରର ଫଳଗଛ ଦେଖିବାକୁ ମିଳେ ଖଦଳାଙ୍କ ଜଙ୍ଗଲରେ। ନଡ଼ିଆ, ଡାଳିମ୍ବ, ଆମ୍ବ, ପଣସ, ସପୁରୀ ଭଳି ଫଳ ଗଛ ଲଗାଇଛନ୍ତି। ଆଉ ସେହି ଗଛକୁ ଦେଖି ସ୍ତ୍ରୀଙ୍କ ସ୍ମୃତିକୁ ସାଉଣ୍ଟନ୍ତି ଖଦଳା ନାୟକ। ତାଙ୍କର ଏଭଳି ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଖଦଳା ଓ ତାଙ୍କ ଜଙ୍ଗଲକୁ ଦେଖିବାକୁ ବହୁ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଆସିଥାନ୍ତି।
ତାଙ୍କ ଦ୍ୱାରା ଗୋଟେ ଅତି ସୁନ୍ଦର ଜଙ୍ଗଲ ସୃଷ୍ଟି ହେଇଛି ଏଠି। ପ୍ରାୟ 25 ଭରଣ ଜମିରେ ସେ ଜଙ୍ଗଲ ତିଆରି କରିଛନ୍ତି। ଜଙ୍ଗଲଟା ବଡ଼ ମନଲୋଭା ହେଇଛି। ଯେତେବେଳେ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହେଇଥିଲା, ସେତେବେଳେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେତେବେଳେ ସେ ଦୁଃଖଟାକୁ ଭୁଲିବା ପାଇଁ କ'ଣ କରୁଥିଲେ? ଜାଗା କିଣିକି ଏଠି ସେ ଜଙ୍ଗଲ ତିଆରି କରିଥିଲେ।
ଏବେ ଦ୍ୱିତୀୟ ପତ୍ନୀ ଓ ପୁଅଙ୍କ ସହଯୋଗରେ ଜଙ୍ଗଲର ଦେଖାରେଖା କରୁଛନ୍ତି। ପରିଣତ ବୟସରେ ବି ପରିବେଶ ସୁରକ୍ଷା ନେଇ ଖଦଳା ନାୟକଙ୍କ ଅବଦାନ ନିଶ୍ଚିତ ଭାବେ ପ୍ରେରଣାଦାୟୀ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଗମ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଏବେ ଚର୍ଚ୍ଚାରେ ଅଛନ୍ତି ଏଏନ୍ଏମ୍ ଦିଦି ମମତା ଭୋଇ। ମା ଉପଦ୍ରୁତ ଅଞ୍ଚଳରେ ପାଖାପାଖି 100 ଖଣ୍ଡରୁ ଅଧିକ ଗାଁର ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ଏବଂ ତାଙ୍କରି ଏହି ଉଦ୍ୟମରେ ମାସକୁ 10ରୁ 15 ପ୍ରସବ ହେବା ସହ କମିଛି ଶିଶୁ ମୃତ୍ୟୁ ସଂଖ୍ୟା। ବଲାଙ୍ଗୀର ଖୋପ୍ରାଖୋଲରୁ ଦେଖନ୍ତୁ ଏହି ରିପୋର୍ଟ।
ଏ କାହାଣୀ ଜଣେ ଏଏନ୍ଏମ୍ ଦିଦିଙ୍କର। ରୋଗୀମାନଙ୍କ ସେବାରେ ଥିବା ଏହି ମହିଳା ଜଣକ ହେଉଛନ୍ତି ଏଏନ୍ଏମ୍ ଦିଦି ମମତା ଭୋଇ। ମମତା ଏଥିପାଇଁ ଚର୍ଚ୍ଚାରେ ରହିଛନ୍ତି, କାରଣ ମା ଉପଦ୍ରୁତ ଦୁର୍ଗମ ଅଞ୍ଚଳରେ ପହଞ୍ଚାଇ ପାରିଛନ୍ତି ସ୍ୱାସ୍ଥ୍ୟସେବା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ସୁନାମୁଦି ଗାଁ। ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ 2009 ମସିହାରେ ସେଠାରେ ପହଞ୍ଚିଥିଲେ ମମତା। ସ୍ୱାସ୍ଥ୍ୟ ସେବା ସମସ୍ୟାର ସମ୍ମୁଖୀନ ହେଉଥିଲେ ଆଖପାଖ 100 ଖଣ୍ଡ ଗାଁର ଲୋକେ। ମମତା ପହଞ୍ଚିବା ପରେ ସ୍ଥିତିରେ ସୁଧାର ଆସିଲା।
ଶିଶୁ ମୃତ୍ୟୁ, ମା ମୃତ୍ୟୁ ସାର୍ ଇ ଜାଗାରେ ଆଗରୁ ମୁଇଁ ଯେତେବେଳେ ଫାଷ୍ଟ ଡେଲି ଜଏନ୍ କଲି ସାର୍, ଇ ଜାଗାରେ 12, 13, 11 ପ୍ରତିବର୍ଷ ହଉଥିଲା ସାର୍। କିନ୍ତୁ ମୁଇଁ ଇ ଜାଗାରେ ପ୍ରସବ କରଲି ଆଉ ଯେହେତୁ ମୁଇଁ ରହିଲି ସାର୍, ମୋର ମା ମୃତ୍ୟୁ ହାର ବି କମିଗଲା ଆଉ ସାର୍ ମୋର ଶିଶୁ ମୃତ୍ୟୁ ହାର ବି ବର୍ତ୍ତମାନ ଇ ବର୍ଷର ଲାଗି ସାର୍ 2019-20ର ଲାଗି ସାର୍ ମାତ୍ର 2ଟା ଶିଶୁ ମୃତ୍ୟୁ ମୋର ହେଇଛେ। କିନ୍ତୁ ହେତ୍କିରୁ ସାର୍ ମୁଇଁ ଏତ୍କି ଦିନ ଏତ୍କି ଦୂର କମି ଆସିଛେ।
ଦିଦିଙ୍କର ଚିକିତ୍ସା କଲେ ତ ବହୁତ ବଢ଼ିଆ। ଦିଦି ପୁରା ସେ ନିଜର ଘରର ଲୋକ ଯେନ୍ତା କି ଭାବିକିରି ଚିକିତ୍ସା କରସନ୍। ଯିଏ ବି ଆସିଲା ନିକେ ଆରାମସେ ବହୁତ ବଢ଼ିଆ କଥାବାର୍ତ୍ତା ଦିଦି ତାଙ୍କର ସାଙ୍ଗେ ହେସନ୍, ସୁସମ୍ପର୍କ ରଖିକରି ସେମାନକେ ଚେକ୍ କରସନ୍। ଆଉ ଇନ ତ ଟ୍ରିଟମେଣ୍ଟ ଗର୍ଭବତୀ ମା' ମାନେ ତ ବହୁତ ବଢ଼ିଆ ହଉଛନ୍।
ଯେନ୍ଟାକି ବାହାରୁ ଯାଇକିରି ଆସିକିରି ଇନ ଏଇଟା ପ୍ରସବ ହଉଛନ୍ ସେମାନେ।
ପ୍ରତି ମାସରେ 10ରୁ 15ଟି ପ୍ରସବ କରାଇଥାନ୍ତି ମମତା। ଏହି ଅଞ୍ଚଳରେ ଶିଶୁ ମୃତ୍ୟୁହାର ପୂର୍ବରୁ ଅଧିକ ରହିଥିବା ବେଳେ ଏବେ ଏଥିରେ ନିୟନ୍ତ୍ରଣ ଆସିଛି। ମମତାଙ୍କ ରୋଗୀ ସେବାରେ ସ୍ଥାନୀୟ ବାସିନ୍ଦା ବେଶ୍ ଉପକୃତ।
ଆମର ମମତା ଦିଦି ତ ବହୁତ ଆମର ଗାଁର ସେବା କରୁଛନ୍, ଆମର ଏରିଆର ସବୁ ଗାଁର ସେବା କରୁଛନ୍। ଆଉ ଇନ ଡେଲିଭରି ହେଉଛି, ସମସ୍ତେ ମା ମାନେ, ଆମର ଏରିଆର ସମସ୍ତେ ମା ମାନେ ଆସିକିନା ଡେଲିଭରି ହେଉଛନ୍, ବହୁତ ସୁବିଧା ପାଉଛନ୍। ଆଉ ମା ମାନଙ୍କର ବହୁତ ଗାଡ଼ି ମଟର ବହୁତ ଖର୍ଚ୍ଚ ଲାଗୁଥିଲା, ସେଟା ସବୁ ରହିଯାଉଛି। ଆଉ ନିଜର ଝିଅ, ନିଜର ଭଉଣୀ ମେତାର ଆମର ଦିଦି ସେବା କରସନ୍ ମା ମାନଙ୍କର, ଆଉ ନିଜର ଘର ମେତାର ଆଜ୍ଞା ତାଙ୍କର ବି ପୁରା ସେବା କରସନ୍।
ଆର୍ ଆମର ଡାକ୍ତରଖାନା ଦୂରିଆ ଦୂରିଆ ହେଉଛି, ଆମେ ଗରିବ ଅଞ୍ଚଳ ଯାଇ ନି ପାରଥି, ତେଣୁ ଆମେ ମୃତ୍ୟୁ ସମ୍ଭାବନା ଯାହା ଥିଲା, ସେ ଏନ୍ଏମ୍ ଦିଦି ବାଲା ଠାରୁ ଏନେ ଭଲ ସୁବିଧା ମିଳୁଛି ଲୋକକୁ।
2019 ମସିହାରେ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନ ପାଇଁ ରାଷ୍ଟ୍ରପତି ଭବନରୁ ଆସିଲା ଡାକରା। ଏହି ପୁରସ୍କାର ପାଇ ଖାଲି ବଲାଙ୍ଗୀର ନୁହେଁ, ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ମମତା।
ମ୍ୟାଡ଼ାମ ମାନେ ବି ଥିଲେ ଆଉ ସାର୍ ମାନେ ବି ଥିଲେ। ମ୍ୟାଡ଼ାମ ମାନେ କହୁଥିଲେ, ଆକ୍ଚୁଆଲିରେ आप लोग ରିଏଲି ହିରୋ ବୋଲିକରି ମ୍ୟାଡ଼ାମ ମାନେ କହିଥିଲେ। ଆର୍ ସାର୍ କହିଥିଲେ ଯେ thank you very much.
ଗ୍ରାମବାସୀଙ୍କ ପାଇଁ ଯେଉଁ କର୍ତ୍ତବ୍ୟ କରୁଛନ୍ତି, ଆଗକୁ ଆହୁରି ସେହି କାମରେ ଲାଗିପଡ଼ିବେ ବୋଲି ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି ମମତା ଭୋଇ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରିବେଶ ପ୍ରଦୂଷଣ ଏବେ ସମଗ୍ର ବିଶ୍ୱ ପାଇଁ ଏକ ବିରାଟ ସମସ୍ୟା ଭାବରେ ଉଭା ହୋଇଛି। ଦେଶର ଅନେକ ସହରରେ ପରିବେଶ ପ୍ରଦୂଷଣର ମାତ୍ରା ଏବେ ବହୁ ଅଧିକ। ଓଡ଼ିଶାର ଅନୁଗୁଳ ଭଳି ସହରର ପରିବେଶ ପ୍ରଦୂଷଣ ଏବେ କାହାକୁ ବା ଅଛପା। କଳକାରଖାନା ଏବଂ ଖଣି ଖାଦାନର ଧୂଳି ଧୂଆଁ ଭିତରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। କିନ୍ତୁ ଏସବୁ ଭିତରେ ଏହି ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ପରିବେଶବିତ୍ ଏବଂ ପ୍ରଶାସନ ମଧ୍ୟରେ ଘନ ଘନ ବୈଠକ ହେଉଛି ସତ, କିନ୍ତୁ ଫଳ ଶୂନ। କିନ୍ତୁ ଏସବୁ ଭିତରେ ଏହି ପ୍ରଦୂଷଣକୁ ରୋକିବା ପାଇଁ ଏକ ପ୍ରକଳ୍ପ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଅନୁଗୁଳର ଯୁକ୍ତ 2 ଛାତ୍ରୀ Sonali Mishra. Easy solution for pollution ନାମକ ଏକ ପ୍ରକଳ୍ପ କରି ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି ସୋନାଲି।
କୁହାଯାଏ, ସମସ୍ୟା ହିଁ ଉଦ୍ଭାବନର ଜନନୀ। ପ୍ରଦୂଷଣ ଭଳି ସମସ୍ୟାର ସମ୍ମୁଖୀନ ହୋଇ ଯୁକ୍ତ 2 ଶ୍ରେଣୀର ଛାତ୍ରୀ ତିଆରି କରିଛନ୍ତି Easy Solution for Environment Pollution ପ୍ରକଳ୍ପ, ଯଦ୍ୱାରା ଅତି ସହଜରେ ଏବଂ ସ୍ୱଳ୍ପ ବ୍ୟୟରେ ପ୍ରଦୂଷଣର ମାତ୍ରାକୁ ରୋକାଯାଇପାରିବ।
ବାୟୁ, ଜଳ ଓ ଶବ୍ଦ ପ୍ରଦୂଷଣଯୁକ୍ତ ସହର ତାଲିକାର ଚତୁର୍ଥ ସ୍ଥାନରେ ଅଛି ଅନୁଗୁଳ ସହର। ଖଣି ଖାଦାନର ଧୂଳି, କଳକାରଖାନାର ଧୂଆଁ ଅନୁଗୁଳ ଓ ତାଳଚେରବାସୀଙ୍କ ଜୀବନଯାତ୍ରାକୁ ବିଶେଷ ଭାବେ ପ୍ରଭାବିତ କରିଛି। ସହରର ପ୍ରଦୂଷଣ ମାତ୍ରା କମାଇବା ପାଇଁ ପ୍ରଶାସନ ଓ ପରିବେଶବିତ୍ ଉଦ୍ୟମ ଜାରି ରଖିଛନ୍ତି। ଏତିକିବେଳେ ଯୁକ୍ତ 2ର ଛାତ୍ରୀ ସୋନାଲି ମିଶ୍ର ଉଦ୍ଭାବନ କରିଛନ୍ତି ଏକ ନୂଆ ପ୍ରକଳ୍ପ, ଯାହାକି ସହଜ ଆଉ ସ୍ୱଳ୍ପ ଖର୍ଚ୍ଚରେ ପ୍ରଦୂଷଣ ନିୟନ୍ତ୍ରଣ କରିପାରିବ। ପ୍ରଦୂଷଣ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ସୋନାଲି କରିଛନ୍ତି Easy Solution for Environment Pollution.
ମୋ ମଡ଼େଲରେ ବିଭିନ୍ନ ପ୍ରକାର ଥିମ୍ ୟୁଜ୍ କରିଛି, ଯେମିତିକି smart class, smart wall, smart dustbins, ତାପରେ ସେ ସ୍ମାର୍ଟ ପ୍ୟାନେଲ୍, ଫିଲ୍ଟର ହାଉସ୍, ଏମିତି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିକି ମୁଁ ପଲ୍ୟୁସନକୁ କଣ୍ଟ୍ରୋଲ କରିଛି ଏବଂ ବେସିକାଲି ରିୟୁଜ୍ ଟ୍ରିଟମେଣ୍ଟ।
ସୋନାଲି ମିଶ୍ର ଯେଉଁ ପ୍ରକଳ୍ପ ଉଦ୍ଭାବନ କରିଛନ୍ତି ଏବଂ ଯାହାକି ବିଜ୍ଞାନ ମେଳାରେ ଏକ ପୁରସ୍କୃତ ପ୍ରକଳ୍ପ ରୂପେ ବିବେଚିତ ହୋଇଛି, ଏହା ନିଶ୍ଚିତ ଭାବରେ ଉପଯୋଗୀ ସାବ୍ୟସ୍ତ ହେବ ଏବଂ ଏହାକୁ କମ୍ପାନୀ ଏବଂ ଜନସାଧାରଣ ଯଦି ବ୍ୟବହାର କରିପାରିବେ, ଏହାକୁ ବ୍ୟବହାର ଉପଯୋଗୀ କରାଯାଇପାରିବ, ତେବେ ନିଶ୍ଚିତ ଭାବରେ ଆମର ବାୟୁ ପ୍ରଦୂଷଣରୁ ଲୋକମାନେ ଉପକୃତ ହୋଇପାରିବେ।
ସୋନାଲିଙ୍କ ଏହି ପ୍ରକଳ୍ପ ଜାତୀୟ ସ୍ତରରେ ସମ୍ମାନିତ ହୋଇଛି। ସର୍ବଭାରତୀୟ ସ୍ତରରେ ବିଦ୍ୟାଭାରତ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଗଣିତ ବିଜ୍ଞାନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ସୋନାଲିଙ୍କ ଇଜି ସଲ୍ୟୁସନ୍ ଫର୍ ଏନଭାରମେଣ୍ଟ ପଲ୍ୟୁସନର ପ୍ରମାଣପତ୍ର। ବିଜ୍ଞାନ ଓ ନିଜର ଜ୍ଞାନକୌଶଳ ସହଯୋଗରେ ତିଆରି ହୋଇଥିବା ଏହି ପ୍ରକଳ୍ପକୁ ଖଣି ଓ କଳକାରଖାନା କର୍ତ୍ତୃପକ୍ଷ ବ୍ୟବହାର କଲେ ମାଟି, ପାଣି ଓ ଶବ୍ଦ ପ୍ରଦୂଷଣର ମାତ୍ରା କମିପାରିବ ବୋଲି ଯୁକ୍ତି ବାଢ଼ିଛନ୍ତି ସୋନାଲି।
ସହଜ ଉପାୟରେ ଗୋଟିଏ କେମିତି ପ୍ରଦୂଷଣକୁ ରୋକାଯାଇପାରିବ, ତା ପ୍ରତି ବହୁତ ଚିନ୍ତା କରିକିରି ସେ ତା'ର ଏଇ ପ୍ରୋଜେକ୍ଟଟି କରିଥିଲା। ସରକାରଙ୍କ କିଛି କରନ୍ତି କିମ୍ବା କମ୍ପାନୀମାନେ ତାକୁ ହ୍ୟାକ୍ କରନ୍ତି କି ଲୋକ ସଚେତନ ହୋଇଯାଆନ୍ତି, ତାହେଲେ ଆମର ଦେଶରୁ କିଛି ମାତ୍ରାରେ ପ୍ରଦୂଷଣଟା କମିପାରିବ।
ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯେଉଁ ବହୁତ ପଲ୍ୟୁସନ୍ ଆମେ ଦେଖୁଛୁ, ଏନଭାଇରନମେଣ୍ଟ ପଲ୍ୟୁସନ୍ ଦେଖୁଛୁ, ସେଇ ଜରିଆରେ ବିଭିନ୍ନ ସ୍ତରରେ ଆମେ ପଲ୍ୟୁସନ୍ କେମିତି କମେଇ ପାରିବା, ଏଇଟା ଆମ ପାଇଁ ଯେହେତୁ ଏମିତି ଗୋଟେ ଛୋଟ ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି, ସେମାନେ ନିଜେ କିଛି ଚିନ୍ତା କରିକି ନିଜେ କିଛି କରିପାରୁଛନ୍ତି, ସେଇଟା ସବୁଠୁ ଆନନ୍ଦଦାୟକ କଥା।
ତାଙ୍କର ଏହି ପ୍ରକଳ୍ପ ବିଦ୍ୟାଭାରତୀ ଦ୍ୱାରା ଆୟୋଜିତ ଗଣିତ ଓ ବିଜ୍ଞାନ ମେଳାରେ ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବ ବିଜ୍ଞାନୀ ସୋନାଲି ମିଶ୍ର। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ବାଲ୍ୟ ବିବାହ ମୁକ୍ତ ଗାଁ। ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲ୍ୟ ବିବାହ ମୁକ୍ତ ଗାଁ ଭାବରେ ଚର୍ଚ୍ଚାକୁ ଆସିଛି ସୁବର୍ଣ୍ଣପୁରର ରୁଗୁଡ଼ିପାଲି। ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରଣାଙ୍କ ଉଦ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ବାଲ୍ୟ ବିବାହ ପ୍ରଥା ବନ୍ଦର ଫଳକ ଲଗାଯାଇଛି। ଗୀତାଞ୍ଜଳିଙ୍କ ଏହି ଚେଷ୍ଟା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ବାଲ୍ୟ ବିବାହ ମୁକ୍ତ ଗାଁ ରୁଗୁଡ଼ିପାଲି ଫଳକ କହୁଛି ଗୀତାଞ୍ଜଳିଙ୍କ ସଫଳତାର କାହାଣୀ। ଗାଁରେ ଲାଗିଲା ବାଲ୍ୟ ବିବାହ ବନ୍ଦ ଫଳକ। ଲୋକଙ୍କୁ ସଚେତନ କରାଇବାରେ ସଫଳ ହୋଇଛନ୍ତି ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ରଣା। ଘରରୁ ଘରକୁ ବୁଲି ଲୋକଙ୍କୁ ସଚେତନତା କରାଇବାର ମୂଲ୍ୟ ପାଇଛନ୍ତି ଗୀତାଞ୍ଜଳି। ତାଙ୍କ ଉଦ୍ୟମ ପାଇଁ ଓଡ଼ିଶାର ପ୍ରଥମ ବାଲ୍ୟ ବିବାହ ମୁକ୍ତ ଗାଁରେ ପରିଣତ ହୋଇଛି ସୁବର୍ଣ୍ଣପୁର ସଦର ବ୍ଲକ ରୁଗୁଡ଼ିପାଲି ଗାଁ। ଗତବର୍ଷ ଏହି ଗାଁରେ ହେବାକୁ ଥିବା ସମସ୍ତ ବାଲ୍ୟ ବିବାହକୁ ରୋକି ପାରିଛନ୍ତି ଏହି ଉଦ୍ୟମୀ ମହିଳା।
ଗାଁରେ ପ୍ରତ୍ୟେକ ମାସ ଆମର SHG ମା କିଶୋରୀ ବାଳିକାମାନଙ୍କର ସାଙ୍ଗେ ମିଟିଂ କରୁଛେ। ଇନୁ ଇନକେ ତାମାନେ ଆମର ଗାଁ ଶପଥ ନେଇଛୁ ସମସ୍ତେ ଯେ ତାମାନେ ବାଲ୍ୟ ବିବାହ ନାଇଁ କରିଦଉଁ, ଆଉ ଯିଏ ବାଲ୍ୟ ବିବାହ କରବାର୍ ଲାଗି ଯିବା ତାର ନାଁ ଆଇନ ଅନୁଯାୟୀ ସେ ଦଣ୍ଡିତ ହେବା ବୋଲି ସେଟା ବି ବୁଝେଇଛେ। ତାପରେ ଇନୁ ଇନକେ ବାଲ୍ୟ ବିବାହ ଆମେ ବନ୍ଦ କରବାର୍ ଲାଗି ଶପଥ ନେଇଛୁ।
ବାଲ୍ୟ ବିବାହ ପ୍ରଥାରେ ରୋକ ଲଗାଇବା ପାଇଁ ଗୀତାଞ୍ଜଳି ପ୍ରତି ମାସରେ ଝିଅ, ବୋହୂ ଓ ପୁରୁଷଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଉଥିଲେ। ବାଲ୍ୟ ବିବାହ ସମ୍ପର୍କିତ ଆଇନଗତ ଦିଗ ଉପରେ ଲୋକଙ୍କୁ ବୁଝାଉଥିଲେ। ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମରେ ଲୋକଙ୍କୁ ସାମିଲ କରି ସଚେତନ କରାଇବା ସହିତ ବାଲ୍ୟ ବିବାହ ପ୍ରଥାକୁ ରୋକିବାରେ ସଫଳ ହୋଇଛନ୍ତି ଗୀତାଞ୍ଜଳି। ତାଙ୍କର ଏଭଳି ଉଦ୍ୟମ ପାଇଁ ଆଜି ତାଙ୍କ ଗାଁରେ ଉନ୍ମୋଚିତ ହୋଇଛି ବାଲ୍ୟ ବିବାହ ମୁକ୍ତ ଗାଁ ଫଳକ।
ରୁଗୁଡ଼ିପାଲିରେ ଯିଏ ଆମର ଅଙ୍ଗନବାଡ଼ି କର୍ମୀ ଅଛନ୍ ଗୀତାଞ୍ଜଳି ରଣା, ସେ ଗତ କିଛି ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ପ୍ରୟାସ କରୁଛନ୍ ନିଜର ଅଞ୍ଚଳ, ନିଜର ଗ୍ରାମକେ ବାଲ୍ୟ ବିବାହ ମୁକ୍ତ କରବାର୍ ଲାଗି ଏବଂ ଆଜି ତାର ଗୋଟେ ସଫଳ ପ୍ରୟାସର ଗୋଟେ ଦେଖାଯାଉଛି, ଦୃଶ୍ୟମାନ ହେଉଛି।
ତାର ନିଷ୍ଠା, କର୍ତ୍ତବ୍ୟ ପରାୟଣତା ଏବଂ ସଫଳ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ବୋଲି ଆଜି ତାର ଗ୍ରାମକୁ ଘୋଷଣା କରିଛି।
ରାଜ୍ୟ ସରକାର 2030 ସୁଦ୍ଧା ସାରା ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏତିକି ବେଳେ ଜଣେ ଅଙ୍ଗନବାଡି କର୍ମୀ ନିଜସ୍ୱ ଉଦ୍ୟମରେ ନିଜ ଗାଁକୁ ବାଲ୍ୟ ବିବାହ ମୁକ୍ତ କରିପାରିଛନ୍ତି। ଗୀତାଞ୍ଜଳିଙ୍କର ଏହି ଅଭିଯାନ ପାଇଁ ବୁଦ୍ଧିଜୀବୀଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିନା ଗୁରୁରେ ସାଧନା, ନିଜସ୍ୱ ଉଦ୍ୟମରେ ନିଆରା କଳାକୁ ଆପଣାଇ ନେଇଛନ୍ତି ଜଣେ ପଞ୍ଚମ ଶ୍ରେଣୀର ଛାତ୍ର। କେବଳ ସେତିକି ନୁହେଁ, ନିଜ ସାନ ସାନ କୁନି ଭାଇ ଭଉଣୀଙ୍କ ମଧ୍ୟରେ ବି ବାଣ୍ଟିଛନ୍ତି। ହେଲେ ବଣମଲ୍ଲି ବଣରେ ଫୁଟିଥିବାରୁ ଆଗକୁ ବଢ଼ିବା ପାଇଁ ନାହିଁ ଆବଶ୍ୟକୀୟ ସୁବିଧା ସୁଯୋଗ। ନୟାଗଡ଼ ଜିଲ୍ଲା ଆରଡ଼ା ଗାଁର ଏହି ନିଆରା କଳାକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରିଛି କନକ ନ୍ୟୁଜ୍।
ବଣମଲ୍ଲି ବଣରେ ଫୁଟିଲେ ବି ତା ମହକ ଯେମିତି ସାରା ଅଞ୍ଚଳକୁ ଭାସି ଆସେ, ଠିକ୍ ସେମିତି ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସେ। ଯେତେ ବାଧା ବିଘ୍ନ ଥିଲେ ବି ପ୍ରତିଭା କେବେ ଲୁଚି ରହେନି। ସେମିତି ଜଣେ ପ୍ରତିଭା ଅଛନ୍ତି ନୟାଗଡ଼ ଜିଲ୍ଲାରେ।
ନୟାଗଡ଼ ଜିଲ୍ଲା ଆରଡ଼ା ଖଦାଳ ସାହିର ବାଳକ ରାଜେନ୍ଦ୍ର ନାୟକ ମାସେ 2 ମାସ ତଳେ ମୋବାଇଲରୁ କିଛି ଏଭଳି କଳା ଶିଖି ତାକୁ କରାୟତ୍ତ କରିବାକୁ ଉଦ୍ୟମ କରିଥିଲେ। ତେବେ ପ୍ରାଥମିକ ବିଫଳତା ପରେ ସହପାଠୀ ଓ ସ୍କୁଲ ଶିକ୍ଷକଙ୍କ ପ୍ରେରଣା ତାଙ୍କୁ ଏଥିରେ ସଫଳ କରାଇଥିଲା।
ହାତ, ଓଠ, ଛାତି ଓ ଜଙ୍ଘର ଚମତ୍କାର ସଂଯୋଜନାରେ ସୃଷ୍ଟି କରୁଛନ୍ତି ଏକାଧିକ ସ୍ୱତନ୍ତ୍ର ତାଳ। ଗୋଟିଏ କି ଦୁଇଟି ନୁହେଁ, ବେଶ୍ ନିପୁଣ ଭାବରେ ତିନିଟି ତାଳକୁ ଫୁଟାଇ ପାରିଛନ୍ତି ରାଜେନ୍ଦ୍ର। ଦ୍ରୁତ ଓ ସଠିକ୍ ହାତଚଳନା ସାଙ୍ଗକୁ ଓଠର ସଠିକ୍ ଆକୃତି ଯୋଗୁଁ ଏମିତି ବାଦ୍ୟ ବାହାର କରିବାରେ ସମସ୍ୟା ହୁଏ ନାହିଁ ବୋଲି ରାଜେନ୍ଦ୍ର କହିଛନ୍ତି।
ମୋବାଇଲ ଶିଖିଛି, ମୋର ହେଉନଥିଲା ତଳୁ। ତାରେ ମୁଁ ବଜେଇଲି, ବଜେଇ ବଜେଇକା ପ୍ରାୟ ଧୀରେ ଧୀରେ ହେଲା, ଧୀରେ ଧୀରେ ହେଲା। ମୁଁ ପ୍ରାୟ ସବୁଦିନ ବଜେଇଲି, ତାପରେ ହେଲା।
ସେପଟେ ରାଜେନ୍ଦ୍ରଙ୍କୁ ଅନୁକରଣ କରି ଗାଁର ଅନ୍ୟ ପିଲାମାନେ ମଧ୍ୟ ଏହି କଳାକୁ ଆପଣେଇଛନ୍ତି। ଗାଁର ଛୋଟ ଛୋଟ ପିଲାଙ୍କ ଭିତରେ ଏଭଳି କୌତୂହଳପୂର୍ଣ୍ଣ ଶବ୍ଦ ବାହାର କରିବାର ମାନିଆ ଦେଖିବାକୁ ମିଳିଛି। କୁନି ପିଲାଙ୍କ ଏହି ସୁପ୍ତ କଳାକୁ ସାମ୍ନାକୁ ଆଣିବା ପାଇଁ ଅଭିଭାବକ ଆଗ୍ରହୀ ଥିବାବେଳେ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ସାର୍, ମୁଁ ଜାଣିନି, ଏବେ ମାସେ ହେଲା ଶିଖିବାର ସେ ମୁଁ ଜାଣିଛି। ସେ ସାର୍ କହିଲେ କି ଭଲ ବଜାଉଛି ଟୋକାଟା, ଆଉ ସାର୍ ଯାଉଛନ୍ତି ଇଏ କରିବ ଆଉ ବଜାଉଛି, କଳାକାର ଟିକେ ହଉ, ତା ସେ ପାଠ ପଢ଼ୁଛି ତ କଳାକାର ହଉ ଆଉ ଇଏ ଭଲ ମଣିଷ ହଉ ବୋଲି ଏମିତି ଭାବୁଛି। ଆଉ
ଚାରିଟା ପିଲାଙ୍କ ସ୍କୁଲ ପିଲା ତ ତାଙ୍କେ ଶିଖିକି ଆମେ ବି ସାଇ ଭରସା ଦେଖୁ। ସାର୍, ଆପଣଙ୍କୁ ଆଉ କ'ଣ କହିବୁ? ଆପଣ ଯେ କିଛି ସାହାଯ୍ୟ କଲେ ସେ ଆଗକୁ ବଢ଼ନ୍ତୁ ଆଜ୍ଞା।
ସେଇ ଓଡ଼ଗାଁ ବ୍ଲକର ଆରଡ଼ା ଗାଁରୁ ବାହାରିଥିବା ଏଭଳି ଏକ କଳା ଯେ ଆଗାମୀ ଦିନରେ ସର୍ବାଦୃତ ନ ହେବ, ସେ କଥାକୁ ଅସ୍ୱୀକାର କରିହେବନି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ପାଠପଢ଼ା ସାଙ୍ଗକୁ ସବୁଜିମା ଆଣିଦେଇଛି ବିଦ୍ୟାଳୟ ପାଇଁ ଭିନ୍ନ ପରିଚୟ। ସ୍କୁଲ ଭିତରେ ଠିଆ ହୋଇଛି ବିଶାଳ ଫୁଲ ବଗିଚା ସାଙ୍ଗକୁ ପରିବା ବାଡ଼ି। ଆଉ ଏସବୁ ଚାଷୀଙ୍କ ଦ୍ୱାରା ହୋଇନାହିଁ, ବରଂ ସପ୍ତାହରେ ମିଳୁଥିବା ୱାର୍କ ଏକ୍ସପିରିଏନ୍ସ ପିରିୟଡରେ ଏସବୁ କରିଛନ୍ତି ଛାତ୍ରଛାତ୍ରୀ। ଆସନ୍ତୁ ଦେଖିବା ସବୁଜିମା ଭରା ବିଦ୍ୟାଳୟ।
ସ୍କୁଲ ପରିସରରେ ଫୁଲ ପସରା, ପିଲାଙ୍କ ହାତରେ ହସୁଛି ବଗିଚା। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ଭଳିକି ଭଳି ଫୁଲ, ରଙ୍ଗ ବେରଙ୍ଗର ଶୋଭାରାଜି। କାମାକ୍ଷାନଗରର କାନପୁରା ପଞ୍ଚାୟତିରାଜ ଉଚ୍ଚ ବିଦ୍ୟାଳୟର ଏହି ଦୃଶ୍ୟ ଦେଖିବା ଲୋକର ମନକୁ କିଣିନେବ ନିଶ୍ଚୟ। ଥରେ ଏପଟେ ବି ଆଖି ପକାନ୍ତୁ, ଏପଟେ ଫୁଲ ତ ସେପଟେ ସବୁଜିମାର ପରିବା ବାଡ଼ି। କୋବି, ବାଇଗଣ, ମଟର ଭଳି ଭଳିକି ଭଳି ପନିପରିବାରେ ହସି ଉଠୁଛି ପରିବେଶ। ଏହାକୁ କୌଣସି ଚାଷୀ କରିନାହାନ୍ତି, ବରଂ ଏସବୁ ପଛରେ ରହିଛି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ହାତ। ସପ୍ତାହରେ ମିଳୁଥିବା ୱାର୍କ ଏକ୍ସପିରିଏନ୍ସ ପିରିୟଡରେ ଏପରି ସବୁଜିମାର ପରିବେଶ ତିଆରି କରିଛନ୍ତି ଛାତ୍ରଛାତ୍ରୀ।
ଆମ ବିଦ୍ୟାଳୟର ପରିବେଶକୁ ସରସ ସୁନ୍ଦର କରିବା ପାଇଁ ଆମେ ବର୍ଷ ସାରା ଛୋଟ ବଡ଼ ଅନେକ ପ୍ରୟାସ କରିଥାଉ। ଯେମିତିକି ବର୍ଷ ସାରା ବିଭିନ୍ନ ପ୍ରକାର ଫୁଲ, ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଫୁଲ ଗଛ ଆମ ବିଦ୍ୟାଳୟ ବଗିଚାରେ ଲଗାଯାଇଥାଏ। ଏଥିସହିତ ଋତୁ ଅନୁସାରେ ବିଭିନ୍ନ ପ୍ରକାର ସବୁଜ ପନିପରିବା ମଧ୍ୟ ଚାଷ କରାଯାଇଥାଏ।
ଆମ ବିଦ୍ୟାଳୟକୁ ଯେମିତି ସମସ୍ତେ ଭଲ ପାଆନ୍ତି, ଆମେ ଚାହୁଁ ଆମ ଚାରିପଟେ ସମସ୍ତେ ଯେମିତି ଦେଖିଲେ ଭଲ ପାଇବେ। ସେଇଥିପାଇଁ ଆମେ ୱି ପିରିୟଡ଼ରେ ଆମେ କାମ କରୁ, ଫୁଲ ଗଛରୁ ଚାରି ପନିପରିବା ବି ରୁ।
ଚାରିପଟେ ସ୍କୁଲର ଶ୍ରେଣୀଗୃହ, ତାରି ମଝିରେ ତିଆରି ହୋଇଛି ଏହି ସବୁଜିମାର ପରିବେଶ। ଏହାକୁ ଦେଖିବା ମାତ୍ରେ ମନରୁ ସବୁ ଦୁଃଖ ଚାଲିଯିବ ଯେମିତି। ଏପରି ଏକ ସୁନ୍ଦର ପ୍ରୟାସକୁ ନେଇ କାମାକ୍ଷାନଗରର କାନପୁରା ପଞ୍ଚାୟତିରାଜ ଉଚ୍ଚ ବିଦ୍ୟାଳୟ ସାରା ଜିଲ୍ଲାରେ ସୁନାମ ଅର୍ଜନ କରିଛି। ଏଠାରେ ପାଠପଢ଼ା ସହିତ ପିଲାମାନେ ହାସଲ କରୁଛନ୍ତି ନିଆରା କର୍ମାନୁଭୂତି, ଯାହା ସମସ୍ତଙ୍କ ମଧ୍ୟରେ ପ୍ରକୃତିକୁ ଭଲ ପାଇବାର ବାର୍ତ୍ତା ପ୍ରଦାନ କରୁଛି।
ଆମ ବିଦ୍ୟାଳୟଟି ଫୁଲ, ଫଳ, ପନିପରିବା ଇତ୍ୟାଦିରେ ବର୍ଷ ସାରା ଭରପୁର ହେଇ ରହେ। ଏଇଟା କେବଳ ଆମେ କରୁନି, ଆମ ପିଲା କେମିତି ଏଇ କଥାଟି ଶିଖିପାରିବେ, ନିଜେ ଗଲେ ଘରେ ନିଜ ଜୀବନରେ ଏଟାକୁ କେମିତି ପ୍ରୟୋଗ କରିପାରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ତାଲିମ ଦିଆଯାଇଥାଏ।
ଆମେ ଆମର ପରୀକ୍ଷାଗତ ବିଷୟ ଗୁଡ଼ିକୁ ଯେତିକି ଗୁରୁତ୍ୱ ଦେବା, ଏଇ ଶାରୀରିକ ଶିକ୍ଷା ପାଇଁ ସେତିକି ମଧ୍ୟ ଗୁରୁତ୍ୱ ଦେବା। ତେଣୁ ଏଇ ଶାରୀରିକ ଶିକ୍ଷାକୁ ଠିକ୍ ଭାବରେ ଚଳାଇବା ପାଇଁ ଏଇଭଳିଆ ବିଭିନ୍ନ ପ୍ରକାର ଫୁଲ ବଗିଚା ଏବଂ ଫଳ ବଗିଚା ମଧ୍ୟ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଦୈନନ୍ଦିନ କାର୍ଯ୍ୟ ନିର୍ଘଣ୍ଟ ଭିତରେ ରହିଛି।
ପିଲାମାନଙ୍କର ପାଠ ପଢ଼ିବା ଯେମିତି ନିହାତି ଆବଶ୍ୟକ, କର୍ମାନୁଭୂତି ମଧ୍ୟ ଆବଶ୍ୟକ ରହିଛି। ଯେମିତି କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ଏ ବିଦ୍ୟାଳୟରେ ସୁନ୍ଦର ଫୁଲ ଗାଲିଚା କରିବା ସାଙ୍ଗ ବିଭିନ୍ନ ପ୍ରକାର ପନିପରିବା କରିଛନ୍ତି ୱି ପିରିୟଡ଼ରେ ଛାତ୍ରଛାତ୍ରୀମାନେ, ଯାହାକି ଅନ୍ୟ ବିଦ୍ୟାଳୟ ପାଇଁ ଏହା ପ୍ରେରଣା ହେବ। କାମାକ୍ଷାନଗର କାନପୁରା ଉଚ୍ଚ ବିଦ୍ୟାଳୟ, ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।
ଆଦିମ ବଣ୍ଡା ଜନଜାତିଙ୍କ ଯୋଗାଭ୍ୟାସ। ବଣ୍ଡା ଘାଟିର ଲଣ୍ଡା ପାହାଡ଼ରେ ମହିଳାମାନେ ଯୋଗାଭ୍ୟାସ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ବଣ୍ଡା ମହିଳାଙ୍କୁ ଯୋଗ ଶିକ୍ଷା ଦିଆଯାଇଛି। ପ୍ରଶାସନର ଯୋଜନା ମୁତାବକ ଖଇରିପୁଟ ବ୍ଲକ ମୁଦୁଲିପଡ଼ା ପଞ୍ଚାୟତର ବଣ୍ଡା ମହିଳାମାନଙ୍କୁ ପ୍ରତିଦିନ ସକାଳୁ ଯୋଗ ଶିକ୍ଷା ଦିଆଯାଉଛି। ଏହି ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି 25 ଜଣ ପ୍ରଶିକ୍ଷକ। ବଣ୍ଡା ଘାଟିରେ ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ଏଠାକାର ସ୍ଥିତିରେ ସୁଧାର ଆସିଛି ଆଉ ଏଠାକାର ମହିଳାମାନେ ସ୍ୱାସ୍ଥ୍ୟ ପ୍ରତି ବେଶ ଯତ୍ନବାନ ଅଛନ୍ତି।